ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଠିକ୍ ଟାଇମ୍ ହେଇଛି 5ଟା 45। ଆଜି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ହେଲେ କରିପାରିଲିନି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ହଉ, ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ସହିତ ଆସିବ ଅଲ୍ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଉ ଆଜି ଇଭିନିଂ ଟାଇମ୍ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ କହିଲି, ହଁ। ଆଉ ପୁଅ ତାର ଟ୍ୟୁସନ୍ ଗଲାଣି ଖାଇକି 5ଟା ବେଳୁ। ସିଏ ତାର ଏଠି ଶୋଇପଡ଼ିଛି ସ୍କୁଲ ଆସିକି ଖାଇ ପିଇକି। ମୁଁ କ୍ଷୀର ଆଉଟୁଥିଲି, ଚୁଲି ପାଖରେ ବସିଥିଲି। ଆଉ ଆସିକି ଯେତେବେଳେ ପୁଅ ଖାଇଥିଲା, ଭାତ ଛାଡ଼ିଛି, ଡାଲି ଛାଡ଼ିଛି, ସବୁ କଥା ଛାଡ଼ିଛି। ତାକୁ ଗୋଟେ ଥାଳି କରିଦେବି, ଅଇଁଠା ଉଠେଇ ନେଇଯିବି। ସବୁଦିନେ ଅଇଁଠା ସେ ଛାଡ଼ିବେ। ତାଙ୍କର ଭଲ ଜିନିଷ ଆଇଁଷ ମାଇଁଷ ହେଲେ ଖାଇବେ, ଚିକେନ ତରକାରୀ ହେଲେ। ଏଇ ସାଦା ସିଧା ହେଲେ ସେ ଖାଉନାହାନ୍ତି। ଆଜି କିନ୍ତୁ ମୁଁ ପଖାଳ ଖାଇଥିଲି, ଭାଇ ଆଙ୍କର ମୋର ପଖାଳ ଖାଇଲୁ। ଛୁଆମାନଙ୍କ ପାଇଁ ତତଲା ରଖିଥିଲି। ସଜ ଭାତରେ ପାଣି ପୁରେଇକିନି ଆଉ ବାସି ପଖାଳ ମିଶେଇକି ବାଇଗଣ ପୋଡ଼ା ଚକଟା, ବାଇଗଣ ଆଳୁ ଛାଣିକି, ଭୃସଙ୍ଗ ପତ୍ର କଞ୍ଚା ଲଙ୍କା ଛାଣିକି ତାକୁ ଚକୁଟିଥିଲି ଲୁଣ ପକେଇ, ମୂଳା ଆଳୁ ମସଲା ଦିଆ ଭଜା, କାକୁଡ଼ି ସାଲାଡ଼ ଏମିତି ସବୁ ହେଇଥିଲା, ଭଲ ଲାଗୁଥିଲା। ପଖାଳ ଖାଇଦେଲୁ। ଦେଖା ଛୁଆ ଏତିକି ଦୁଇଟା ଭାତ, ଡାଲି ସବୁ ଯାକ ଥୁଆ ହେଇଛି। ଯାହା ଦେଖିବି ତାକୁ ଗୋଳେଇ ଗାଳେଇ ନହେଲେ ଥୋଇଦେବି ଯାଉଛି, ରାତିରେ ଖାଇବ ଯଦି ଖାଇବ ଟ୍ୟୁସନ୍ ଆସିକି। ଆଉ ସନ୍ଧ୍ୟା ହେଲାଣି, ଆଉ କ'ଣ କରିବି? ସେ ଚୁଲି ଲଗେଇଲି। ଭାଇ ଇଏ ଥିଲେ ସେ ଚୁଲିଟା ଲଗେଇକି କ୍ଷୀରଟା ବସେଇଥିଲେ, ସେ ତାଙ୍କର ବସିଥାନ୍ତେ, ଜଗିଥାନ୍ତେ, ତାଙ୍କୁ କହିଥାନ୍ତି। ଇଏ ପଳେଇଲା ଆଜି 4ଟା ବେଳେ ବାହାରିକି କୁଆଡ଼େ କାମରେ। ଆଉ ମୁଁ ସେଥିପାଇଁକା ମୋତେ ଯାଇକି ଚୁଲି ନିପିକି ବସେଇବାକୁ ପଡ଼ିଲା, କାହିଁକିନା ଅନ୍ଧାର ହେଇଗଲେ ପୁରା ସେଠି ମଶା ଖାଇଯାଉଛି। ଦିନ ଥିଲା, କ୍ଷୀର ଆଉ ଟିକେ ଅଳ୍ପ ବି କ୍ଷୀର ଆଉ ଟିକେ ପଳେଇ ଆଇଲି ସନ୍ଧ୍ୟା ହେଲା ବେଳକୁ। ଚାଲନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ମୋତେ କାହିଁ ନିଦ ଲାଗୁଛି, ଶୋଇବିନି ଆଜ୍ଞା। ସନ୍ଧ୍ୟାବେଳେ ଝିଅକୁ ଡାକିବି, ଯାଉଛି ଅଇଁଠାଟା ଉଠେଇକି ନେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା। ଆଜି ଇଭିନିଂରୁ ଷ୍ଟାର୍ଟ କଲି। ଆଉ ସକାଳେ ମର୍ଣ୍ଣିଂରେ 11ଟା ବେଳେ ଷ୍ଟାର୍ଟ କରିଥିଲି। ଏମିତି ସିଚୁଏସନ୍, କାମ ପାଇଁ ଇଏରେ ରହିଲି, ଇଚ୍ଛା ହେଲାନି ଆଉ ଭିଡ଼ିଓ କରିବାକୁ। ତାପରେ ଷ୍ଟେପ୍ ତାପରେ ଉଠୁ ସେଥିପାଇଁ ମୁଁ କହିଲି ଥାଉ, କରିବିନି ଆଜି। ପୁଣି ଭାବୁଛି, ପୁଣି ଭାବିଲି ଆଜି ନ କଲେ ଭଲ ଲାଗିବନି ଦିନଟା ଜମା। ଅଭ୍ୟାସ ହେଇଗଲାଣି ନା। ମୁଁ କ'ଣ ଫାଷ୍ଟ ଯେତେବେଳେ କରୁଥିଲି ବନ୍ଦ କରିଦେଉଥିଲି, ଚଳିଯାଉଥିଲା। ଏବେ ବନ୍ଦ କଲାଠୁ, ଗୋଟେ ଦିନ ବନ୍ଦ କଲାଠୁ ମୋତେ ଲାଗୁଛି ମାସେ ହେଲାଣି ବନ୍ଦ ହେଇଗଲାଣି ମୋର ଭିଡ଼ିଓ। ଏଇଟା ଅଭ୍ୟାସ ହେଇଗଲାଣି। ଆଉ ଏଇଟା ଗୋଟେ ଡ୍ୟୁଟି ମୋର, ସେଥିପାଇଁକା ମୋତେ କରି ଯେମିତି ଯେତେ ଯାହା ହେଇଯାଉ ଭିଡ଼ିଓ ଗୋଟେ କରିକି ପୋଷ୍ଟ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଜି ଏଇ ଶାଢ଼ୀଟା ପିନ୍ଧିଛି, କ'ଣ ଘରେ ପିନ୍ଧିଦେଇଛି। ଖରା ଦିନ ଆଇଲାଣି, ଗରମ ଲାଗିବ। ଆଜି କାହିଁ ଇଚ୍ଛା ହେଲା, ମୁଁ କହିଲି ପତଳା ପତଳା ସିଫନ୍ ଶାଢ଼ୀଗୁଡ଼ା ଥୁଆ ହେଲାଣି ଏତେ, ଘରେ ପିନ୍ଧିଦେଲେ ୟୁଜ୍ କରିଦେଲେ ଯିବ। ଆଜି ଇଚ୍ଛା ହେଲା, ଏଇଟା ପିନ୍ଧିଦେଇଛି। ଆଉ ପିନ୍ଧି ଦେଇଛି, ପିନ୍ଧି ପିନ୍ଧି ଯିଏ ଦେଖୁଛନ୍ତି ପଚାରୁଛନ୍ତି କୁଆଡ଼େ ଯିବୁ କି? ମୁଁ କହିଲି ନାଇଁ, ଘରେ ପିନ୍ଧା ହେଇଛି। ଇଚ୍ଛା ଯେତେବେଳେ ଯେଉଁଟା ହେଲା। ଆଉ ସବୁବେଳେ କଟନ୍ ଶାଢ଼ୀ ପିନ୍ଧା ହେଉଛି। ମୁଁ କହିଲି ଫାଷ୍ଟ ଟାଇମ୍ କହିଲି, ମୁଁ ଇଚ୍ଛା ହେଲା ଏଇଟା। କାଲିକି ଗୋଟେ ପୁରା ପତଳାଟା ଅଛି, ସେଇଟା ପିନ୍ଧିବି ବୋଲି ଭାବିଛି, ସେ ସିଫନ୍ ଶାଢ଼ୀଟା। କିନ୍ତୁ ତାର ବ୍ଲାଉଜଟା ମୋଟା, ଗରମ ଲାଗିବ ଯଦି ପିନ୍ଧିପାରିବିନି। ମୋତେ ଗରମ ଟିକେ ଗରମ ଯେଉଁ ବ୍ଲାଉଜ୍ ଫ୍ଲାଉଜ୍ ଲାଗିଲା ଶାଢ଼ୀରେ, ସେ ଶାଢ଼ୀ ଆଉ ପିନ୍ଧିବିନି। ପୁରା ପତଳା ପତଳା, ଖରାଦିନ ତ ଚିରା ମିରା ଖୋଜିକି ପିନ୍ଧିବାକୁ ପଡ଼ିବ। ଏବେ ଯେଉଁ ଗରମ ହେଲାଣି ଆଜିଠୁ ଆହୁରି ଅଛି। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ। ଏରା ସବୁ କ୍ଲିନ୍ କରିଦିଏ ଅଇଁଠା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏତେ ମାନେ ଟାୟାର୍ଡ଼ ଲାଗିଲାଣି ଭାରି। ନହେଲେ କାମଟା ହେଇଯାଇଥିଲେ ଭଲ ଲାଗିଥାନ୍ତା।
ଆଇଲୁ ଆଇଲୁ, ଆସେ, ଗାଡ଼ି ରଖିକି ଆ। ଏ ଶୁଣି ଯା ଟିକେ। ହଁ, ସେ ସିଆଡ଼େ ଲାଇନ୍ ନାହିଁ, ମନ୍ଦିର ଭିତରକୁ ଆସେ ସେମିତି।
ମନ୍ଦିର ଦେଖି ଯାଏ ମୋର କି ଲାଇନ୍ ରହିବ? ନାଇଲୋ, ଲାଇନ୍ ରହିବି। ଖାଇଛି ଗ୍ୟାସ୍ ମେଡ଼ିସିନ ଖାଇଥିଲୁ, କ୍ଷୀରି ଖାଇଥିଲି କ'ଣ ରାତିରେ।
ନା, ମୋର ପ୍ରବଳ ଗ୍ୟାସ୍ ହେଉଛି। କାଲି ସେମିତି ଛାତି ଫାତି ପୋଡ଼ିଲା ଯେ।
ଆଉ କ'ଣ ଖାଇଲୁ?
ବୋଉଙ୍କର ସେ ପାଣି ଲିକ୍ୱିଡ଼ ଯେଉଁ ରଖୁଛନ୍ତି, ସେଇଆକୁ ଟିକେ ଟିକେ ଧାପେ। ମୁଁ ତ ପାଣି ଔଷଧ ଖାଇବା ଭଲ ଲାଗେନି, ସେଇଆକୁ ଟିକେ ଖାଇଦେଉଛି, ଭଲ ଲାଗୁଛି ଖାଇଦେଲା ପରେ।
ମୁଁ ତ ଖାଇଦେଲେ ମୋ ତଣ୍ଟି କତିରେ ହଲ ହଲ ହଉଛି। ଖେଚେଡ଼ି ଟିକେ ଛାଡ଼ୁଥିଲି, ମୁଁ କାହିଁ ଛାଡ଼ିବି, ଅନ୍ନ କିଏ ପାଉନି, କାହିଁ ଫୋପାଡ଼ିବି କହି ଖାଇଦେଲି।
ହଁ, ଠାକୁରଙ୍କ ପ୍ରସାଦ।
ଫୋପାଡ଼ିଲି ଠାକୁର।
ତ ଟୋଟାଲି ମନା କରିଥିଲା ଆସିବନି ଆସିବନି।
ନାଇଁ, ଯିବା ଆସିବାକୁ ଇଚ୍ଛା କରୁନି, ସନା କହିଥିଲା ବି ଚିହ୍ନା ଲୋକ।
ଚିହ୍ନା ଲୋକ, ଏଠି ଚିହ୍ନା ଲୋକ ତ ଆସିକି ଖାଇବେ ଆଉ ସାଇରେ ଆଉ କୁଆଡ଼ୁ କୁଆଡ଼ୁ ଲୋକ ଆସିକି ଖାଉଛନ୍ତି ମନ୍ଦିରରେ।
କୋଉ ଜାଗା ହେଲା ମୁଁ ଜାଣିଛି।
ଏଇଟା ବା ଆମର ଶୁଭମ ସ୍କୁଲ ପାଖରେ।
ଏଇ ଗଳିରେ ଲାଇଟ୍ ଫାଇଟ୍ ଲାଗିଛି, ସେ କୋଉଠି ଖେଳୁଛନ୍ତି କେଜାଣି?
ହଁ?
ଯତୀନ ଯତୀନ ବା ଶିରିଡ଼ି ସେଇ ଠାକୁରଙ୍କ କତିକି ଯିବାକୁ ଭଲ ପାଇବ ନା ସିଏ ଇଏ ବୋଲି।
ସିଏ ମୁସଲମାନ ନୁହଁ ତ? ମୁସଲମାନ ନୁହଁ କି ଇଏ ନୁହଁ, ସିଏ ସେମିତି ବେଶ ଧରିଛନ୍ତି ଇଏ କରନ୍ତୁ ବୋଲି ତାଙ୍କୁ କହୁଛନ୍ତି ମୁସଲମାନ, କିନ୍ତୁ ବହିରେ ଲେଖା ହେଇଛି ସିଏ କ'ଣ କେଉଁ ଜାତିର ବୋଲି କେହି ଜାଣିନାହାନ୍ତି ବି ଠିକ୍ ସେ ଲୋକ। ଚାଲ ଆଗରେ ଚାଲେ। କୋଉଠି ଆମେ ତ ଆଇଲା ବେଳେ କୋଉଠି ବ୍ୟାଡ଼ମିଣ୍ଟନ ଖେଳ ଦେଖିଲୁ ନାହିଁ, ସେ କୋଉଠି ଖେଳିବାକୁ ଗଲେ?
ସନା ବିଜିଡ଼ିବ ସତ୍ୟକୁ ଖାଇଲାନି ବୋଲି।
ସେ ତ ଲାଲଟୁ କତିକି ଗଲେ ଭାରି।
ଆଁ?
ଲୁଲି ଅପା ଘରକୁ ଗଲେ ଭାରି।
ନାଇଁ, ସତ୍ୟ ଯିବନି, ମନା କରିଥିଲା।
ଆଉ କୋଉଠି ଖେଳୁଛନ୍ତି? ଆମେ ତ ଆଇଲୁ ଏଠୁ, କୋଉଠି ଖେଳୁନାହାନ୍ତି ତ କେହି, ପଡ଼ିଆ ପଡ଼ି ସବୁଆଡ଼େ।
ଜୁଏଲ କ'ଣ କହିଲା? କହିଦବ।
ଜୁଏଲ କହିଲେ ହଁ, ମୁଁ ଫୋନ୍ ମାରି ଭାଇ କହିଦେଉଛି।
ସେ ଯାଅ ସାଇକେଲ ଶିଖିଲା, ମୁଁ ସାଇକେଲ ଶିଖି ଶିଖିଗଲି, ସେ କିଛି ଶିଖିପାରିଲି, ଗାଡ଼ିରେ ଚଲେଇ ନଖ ଉଠିଗଲା, ହେଲା ନାହିଁ ଦ୍ୱାରା।
ମୁଁ ଗାଡ଼ି ଚଲା ଶିଖିଛି ସ୍କୁଟି, ଏ କେବେଠୁ ଛାଡ଼ିଲିଣି, ଆଉ ଚଲେଇବାକୁ ଡର ମାଡ଼ୁଛି। ତଥାପି ମଝିରେ ମଝିରେ ଯେଉଁ ଆଙ୍କର ସ୍କୁଟିଟା ଥିଲା, ଯେଉଁ ବଜାର ଘାଟ ଗଲେ ଫାଙ୍କା ଜାଗା ଦେଖି ମୋତେ ଦିଅନ୍ତି ଚଲେଇବା ପାଇଁକା। ଖାଇକି ଆଉ ଜଲ୍ଦି ଜଲ୍ଦି ଚାଲି ହେବ। ହଁ।
ଏ କ'ଣ ଏମିତି ହେଇଛି?
ସେଠି କ'ଣ ହବ ହଉଥିଲା ବୋଧେ।
ଏ ଝିଅଟି କ'ଣ ହଉଥିଲା ଏଠି? ବାହାଘର?
କାହାର? ମୁଁ ସେ ବାବାଙ୍କୁ କହୁଛି, ପିଚି ହେରିକା ଆସିଥିଲେ ଏଠି ଖାଇବା ପାଇଁ। ଏଠିକି ଆସିଥିଲୁ ବ୍ରତ ଘର? ସେ ଫିଟା ହେଇନାହିଁ ସେଇ ଦିନଠୁ। କୋଉ ଦିନ ହେଇଥିଲା?
ହଁ, ତାରି ଝିଅ କୁହା ହେଇଛି, ସେଇଆ କହିଲା, ସେଇଠୁ ଏତେ କଥା କହିଲା, ଗଣେଶ ନୂଆପଡ଼ା ଲୋକ କିଛି ପଇସା ଦିଅନ୍ତି ନାହିଁ, ଗଣେଶ ହୁଏ ଯୋଉ ଇଆଡୁ ସିଆଡୁ ଗପିଲେ। ମୁଁ କହିଲି କି ମୁଁ ଜାଣିଛି, ମୁଁ ଟିକିନା ଭଉଣୀ ଆଉ ଟିକିନା ହେଇଗଲେ କହିବ ନାହିଁ, କହିବ ନାହିଁ, ଇଏ ସିଏ ଦୁନିଆ କହିଲା, ପାଟି କରିବ ଆସିକି ନୂଆପଡ଼ା ଦଉନା ତମ କୋଉଠି ଅଛି? ସିଏ ଆସିକି କୋଉଠି କଲୋନୀରେ କୋଉଠି ଅଛି?
ସେଇ ପିଲା ଯେମିତି ଆଖି ପଡ଼ିଗଲା, ଇଏ ଆଗରେ ଥିଲେ।
କଲୋନୀରେ କୋଉଠି ଅଛି? କଲୋନୀରେ କୋଉଠି ଅଛି?
ସେ ଯେମିତି ମୋ ଉପରେ ଆଖି ପଡ଼ିଗଲା।
କୋଉଠି ଅଛି?
ମୁଁ କହିଲି ଦିଅ ଦିଅ, ଗୋଟେ ହସିଲା ହସିଲା।
କଣ କହୁଛି ରହିଛି? ହଁ, ସିଏ ନେଇକି ଆଉ ଦିନେ ଯୋଉ ହନୁମାନ ମନ୍ଦିର ସେ କରିଥିଲା ସେଇ ଲୋକ, ଲାଇନ୍ ଆସ, ଲାଇନ୍ ଆସ, ଦେଇନଥିଲା, ଜାଣିଲୁ? ମୁଁ କହିଲି ଦିଅ ମ, ନୂଆପଡ଼ା ଛୁଆଙ୍କୁ ଦବ ନା, ମୁଁ ମୁହଁରେ କହିଲି। ସେଠୁ ଦେଇଥିଲା, ଜାଣିଲୁ? ମୁଁ କହିଲି, ଆଉ ବାଟ ଛାଡ଼ି ନଥିଲେ ଗଣେଶ ପୂଜାରେ, ଜାଣିଲୁ? ମୁଁ କହିଲି କଣ ହେଲା ତମକୁ? ନୂଆ ଘରକୁ ଯାଉ ଗଣେଶ ପୂଜାରେ ଭାଇ ବୋଉ ନେଇକି ଆସିଥିଲି, ବାଟ ଛାଡ଼ି ନଥିଲେ। ମୁଁ କହିଲି କଣ ତମେ ବାଟ ଛାଡ଼ିନ କଣ? ମୁଁ କିଏ ଜାଣିନ? ମୋ ବାଲିସାହିରେ ମୋ ଘର, ମୋ ବୋଉ ନୂଆପଡ଼ା, ମୋ ଭାଇ ଦି ଜଣ ଘର। ନା ହେ ଟିକେ ନାଇଁ ଭଉଣୀ ସନା ଭଉଣୀ ଯିବା, ଆରେ ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼। ତେଣୁ ମୁଁ କହିଲି ଏଇ ଆଉ ଗୋଟେ କାହାକୁ କିଏ ଗୋଟେ ଥିଲା ଗୋଟେ, ମୁଁ କହିଲି ତୁ କଣ ଜାଣିପାରୁନୁ ମତେ?
ଦାନା ନେଇକି ଆଇଲ ଆଉ କଣ ଖାଇଲ?
ବାବା, ଫ୍ୟାନଟା ଲଗେଇଲ।
ଆଉ ରାତିରେ ଖାଇବାକୁ ନ ଖାଇଲେ ଖାଇଲି, ହଁ।
ତଥାପି ଯେମିତି ଖାଇଲୁ ଠିକ ଅଛି।
ଘରେ
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେତେ ସବୁ
ବୁଟ ବସେଇଥିଲି, କଣ ସେ ତରକାରୀ ଫରକାରୀ କରିଥିଲା, କଣ କରିବି, ତଡ଼କା ତରକାରୀ।
24 14
ତରକାରୀ ଥିଲା ଆଜି, ତଡ଼କା କରିଥିଲା। ଆଜି ଆଇଁଷ ସାଧା, ପିଆଜ ରସୁଣ ପଡ଼ିବ, ତଡ଼କା ଫଡ଼କା କରିଥିବ।
ଏପରିକି ମଠର ମହନ୍ତମାନଙ୍କ ପରମାଣୁ ମଧ୍ୟ
ଏ ଜିତା ସତ୍ୟ ତ ଜମା ଗଲାନି। ସତ୍ୟ ତମେ ଡାକୁଛ, ଆସି ଖାଇଦେଇକି ଆସିବ, ଗଲାନି। ସେ ଛାଡ଼ି ଦେଇକି ପଳେଇଲେ ବ୍ୟାଡମିଣ୍ଟନ ଖେଳିବାକୁ କୋଉଠିକି। ଆମେ ସବୁ ଚାଲି ଚାଲିକି ଆସିଥିଲୁ ବୁଝିବୁ। ସିଏ ଘର ପାଖକୁ ଯାଇଥିଲେ, ତମ ଘର।
ଭାବରେ
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ ଖେଳୁଥିଲା।
ବାବା ଗୋଟେ କି ସେପଟେ ସେଟା କାଲି କରିଦବୁ ଯଦି ଆସେ।
ସଫା କରିକି ଆସିବ, 4ଟା ବେଳେ ଆସିବ।
ବୋଉ, କାଲି ତୁ ଯିବୁନି ଆମ ଘରକୁ?
ବୋଉଲୋ ବୋଉ, ଏ ବୋଉ, ଜିଟା ଭାଇ କହିଛନ୍ତି ତ ଟାଣିକି ନେବେ।
ଜିଟା କହିଛନ୍ତି କାଲି ସକାଳେ ତମକୁ ନେବେ ଯେମିତି ହେଲେ। ନାଇଁ ନାଇଁ କରୁଛନ୍ତି।
ସମଗ୍ର ଭାରତ।
ଏଠି ଟାଇମ୍ ହେଲାଣି କେତେଟା କହିବି? 11ଟା ଯାକ 15 ମିନିଟ୍ ଅଛି। ବହୁତ ସମୟ ପରେ କଥା ଅଛି। ମନ୍ଦିରରୁ ଆସିକି ଆଉ ଭିଡ଼ିଓ କିଛି କରିନି ମୁଁ। ଆଉ ଦେହରେ ଅରୁଆ, ମାନେ ଅରୁଆ ଭାତ ହେରିକା ଖାଇଲାଠୁ ଦେହରେ, ଓଫ, ଅରୁଆ ଭାତ ହେରିକା ଖାଇଲାଠୁ ଦେହରେ ଯାଉନି। ଖାଇଦେଇକି ଆଇଲି ଅଛି ନା ଖେଚେଡ଼ି, ପୁଣି ଫାଷ୍ଟ ଯେତିକି ଟିକେ ଟିକେ ଦେଉଛନ୍ତି ସେତିକି, ଆଉ ଦ୍ୱିତୀୟ ଥର ଆଇଲିନି। ତଥାପି ମୋତେ ଗଅଁସ ଲାଗୁଛି ଖାଇ, ମାନେ ମନ୍ଦିରରୁ ଆଇଲା ପରଠୁ। ସେଥିପାଇଁକା ମୁଁ ଆଉ ମୋବାଇଲ ବି ଚାର୍ଜ ନଥିଲା, ତଥାପି ମୋବାଇଲ ଚାର୍ଜ ହେଇନି। ପୁଅ ନେଇଗଲା, ଟିକେ ଦେଖିଲା ମୋ ମୋବାଇଲଟାକୁ। ତାପରେ ଚାର୍ଜ ବସେଇଥିଲି 10ଟା ଭିତରେ, ସୀମା କଲ୍ କଲା, ତା ସାଙ୍ଗେ ଟିକେ କଥା ହେଇଗଲି। ଚାର୍ଜ ଭଲସେ ହେଇପାରୁନି ମୋବାଇଲଟା। ଆଉ ଏଠି ଫ୍ରିଜରେ କ୍ଷୀରଟା ରଖିଦେଲି, ଛିଣ୍ଡିଯିବ କ୍ଷୀର। ଖରା ଗରମ ପଡ଼ିଲାଣି ନା, କ୍ଷୀର ରହୁନି, ଛିଣ୍ଡି ଯାଉଛି, ଖରାପ ହେଇଯାଉଛି। କବାଟ ତାଲା ପଡ଼ିନି, ଯାହା ଯାହା ଶୋଇପଡ଼ିଲେଣି, କବାଟଟା ତାଲା ପକେଇଲେନି କେହି। ଯାଏ ମୁହଁଟା ଧୋଇଦିଏ। ଆଜି କ'ଣ କେହି ନା ଗେଟ୍ ବି ତାଲା ପଡ଼ିନି। ଯାଉଛି ଫେସ୍ ୱାଶ୍ ଟିକେ କରିଦିଏ। ଫେସ୍ ୱାଶ୍ କରିଦିଏ। ହଳଦୀଟା ମସାଜ କରିଥିଲି, ଯାଉଛି ଫେସ୍ ୱାଶ୍ କରିଦିଏ। ମୁଁ କେତେବେଳୁ ମାନେ ଫେସ୍ ୱାଶ୍ କରିସାରିଲିଣି। ବାପ ଯେଉଁ ଶୋଇବାକୁ କହିଲେ, ତାଙ୍କୁ ଅମୃତାଞ୍ଜନ ଦୁଇ ଜଣଙ୍କୁ ଲଗେଇଦେଲି। ନବରତ୍ନ ତେଲ, ଯେଉଁ ଥଣ୍ଡା ତେଲ ପ୍ୟାକେଟ୍ ଏଡ଼ିକିରି ପାଉଛୁ, ସେଇଆକୁ ଦୁଇ ଜଣଙ୍କ ମୁଣ୍ଡରେ ଅଧା ଅଧା, ମୋ ମୁଣ୍ଡରେ ଟିକେ ମାରିଦେଲି। ବଢ଼ିଆ ଆରାମ ଲାଗିଲା ମସାଜ କରିଦେଲାଠୁ। ମୋତେ ବି ନିଦ ଲାଗିଲାଣି। ଆଜି ଯାହା ଛୋଟକାଟିଆ ଭିଡ଼ିଓ ହେଇଛି, ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରିଛି, ବେଶୀ ବଡ଼ ଭିଡ଼ିଓ କରିନି। ଗୋଟେ ଦିନ ବ୍ୟାକ୍ ମାନେ ଗ୍ୟାପ୍ କାହିଁ କରି ବ୍ଲଗ୍ କରି ମାନେ ବନ୍ଦ କରି କାହିଁ ରଖିବି, ଗୋଟେ ଦିନ ପାଇଁ କରିଦେଲି। ଚାଲନ୍ତୁ ମୁଁ ଫେସ୍ଟା ଧୋଇ ସାରେ। ଏଠି ହଳଦୀ ମସାଜ କଲାଠୁ ଫେସ୍ଟା ଟିକେ ପୁରା ସଫା ଦେଖାଯାଉଛି, ଗ୍ଲୋ କରୁଛି। ଆଉ ସମସ୍ତେ ଶୋଇଲେଣି, ମୁଁ ଯାଉଛି ଶୋଇବି। ଆଉ ଆଜି ହଠାତ୍ କିନି ମନ୍ଦିରର ସାଇବାବା ମନ୍ଦିର ଯିବାକୁ ପଡ଼ିଲା। ଇଏ ମଧ୍ୟ ସନ୍ଧ୍ୟାରେ ଆସିଲେ, 7ଟା ପାଖାପାଖି ହେବ, 7:30। ମୋତେ କହିଲେ ଯାଉନୁ, ଚଉବାଡ଼ି ଯାତ୍ରା ହେଉଛି, ଠାକୁର ଆସିଛନ୍ତି ଦୋଳ ମଣ୍ଡପକୁ ଖାଇବା, ସେଠି ଖାଇବା ଲୋକ ଖାଉଛନ୍ତି, ପ୍ରବଳ ଲୋକ ମନ୍ଦିରରେ। ମୁଁ କହିଲି ମୁଁ ଯିବି, କେଉଁଦିନ ସାଇବାବା ମନ୍ଦିର ଯାଉନି, ଯିବି କଥା କହିଲି। କାହା ସାଙ୍ଗେ ଯିବି? ଝିଅକୁ ଡାକିଲି, ଝିଅ ମନା କଲା। ମୁଁ କହିଲି ଚାଲି ଚାଲି ଯିବା। ବେଲିଅପା ଆସିଥିଲେ, ମୁଁ କହିଲି ଚାଲ ଯିବା ମନ୍ଦିର, ଖାଇ ପିଇକି ଆସିବା, ମୁଣ୍ଡିଆ ମାରିବା, ଆଉ ଖାଇକି ଆସିବା। ଆଉ ସିଏ ବାହାରିଲେ, ମୁଁ ସତ୍ୟ ସାଙ୍ଗରେ ଗାଡ଼ିରେ ଗଲି, ସେ ତାଙ୍କ ଜିଟା ଆସିଥିଲେ, ତାଙ୍କ ପୁଅ ବଡ଼ ପୁଅ, ସେ ନେଇଗଲେ, ମୁଁ ନେଇ ଛାଡ଼ିଦେଲେ। ଆମେ ସେଠି ମୁଣ୍ଡିଆ ମୁଣ୍ଡି ମାରି ଖାଇବୁ ନ ଖାଇବୁ, ଖାଇବୁ ଖାଇବୁ, ଭିଡ଼ ହେଇଛି, ଲାଇନ୍ ଲାଗିଛି, ଏମିତି ହେଇ ସେ ମନ୍ଦିର ଭିତର ବାଟ ଯେଉଁ ବାଟଟା ସେଇ ବାଟରେ ସେତେବେଳେ ଝିଅ ଯାଇ ସାଇକେଲ ନେଇ ପହଞ୍ଚିଲା ଆମ ପଛରେ। ତାକୁ କହିଲୁ ପତ୍ର ତିନିଟା ଆଣେ, ଯୋଗ ଅଛି ଠାକୁରଙ୍କର। ଆଉ ପ୍ରସାଦ ଖାଇବାରେ ଭାରି ଇଚ୍ଛା ଥିଲା, କେଉଁଦିନଠୁ ଖିଆ ହେଉନି ପ୍ରସାଦ ସାଇବାବାଙ୍କର, ଯାଇନି। ବହୁତ ମାନେ ଇଚ୍ଛା ଥିଲା। ବାବା କେବେ ଫେରେଇବେନି ତାଙ୍କ ଦୁଆର ମୁହଁରୁ ଖାଲି, ଯେମିତି ହେଲେ ଖାଇବାକୁ ମିଳିବ। ସେଠୁ ବୋଉ ଝିଅ ଯାଇ ପହଞ୍ଚିଲା। ମୁଁ ସେଠୁ କହିଲି ପତ୍ର ତିନିଟା ଆଣେ, ଖାଇଦେବା। ଖେଚେଡ଼ି, କାନିକା, ଡାଲମା, ଖଟା, କ୍ଷୀରି ଖାଇ ଦେଇକି ସେଇଠୁ ଆସିଲୁ। କହିଲି ଭଲ ହେଲା। ଆଉ ଆଜି ଯାହା ଛୋଟକାଟିଆ ଭିଡ଼ିଓ କରୁଛି, ଏଇଟା ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କର ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ଏଠି ମଶା ଘେରି ଯାଉଛନ୍ତି, ଛିଡ଼ା କରି ଦେଉନାହାନ୍ତି। ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ଆପଣମାନଙ୍କୁ ଠାକୁର ଭଗବାନ ସକାଳୁକୁ ଭଲ ସ୍ୱପ୍ନ ଆସୁ ଆଉ ସକାଳ ସମସ୍ତଙ୍କୁ ଶୁଭମୟ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆସ୍ତେ ଆସ୍ତେ କଥା ହେବାକୁ ଜାଣ, ସମସ୍ତେ ଶୋଇଲେଣି, ଆଙ୍କର ଠିକ୍ ସେ ନିଦ ହେଇନଥିବ, ଉଠିକି ଆସିବେ ପୁଣି। ଚାଲନ୍ତୁ, ଭିଡ଼ିଓଟାକୁ bye bye, take care, good night, miss you, love you. ମୁଁ କବାଟ ତାଲା ପକେଇବି, ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି। କାମ ଅଛି ପ୍ରବଳ। ରାତି ମୁଁ ଡେଲି ଶୋଇଲା ବେଳକୁ 12:30, 1 ରାତି ହେଉଛି, ପୁଣି ସକାଳୁ ଉଠିବାକୁ ପଡ଼ୁଛି। Bye bye.